ସମସ୍ତଙ୍କୁ ତ ନମସ୍କାର। ଆଉ ଆଜି ହେଉଛି, ଯେମିତିକି ସମସ୍ତେ ଜାଣିଛନ୍ତି, ଫେବୃଆରୀ 14କୁ ଆମେମାନେ ପ୍ରେମ ଦିବସ, ଭାଲେଣ୍ଟାଇନ୍ ଡେ ମନାଉ। କିନ୍ତୁ ପୂର୍ବ 7 ବର୍ଷ ହେଇଗଲା, ଯେଉଁ ପୁଲୱାମାରେ ଯେଉଁ ଆଟାକ୍ ହେଇଥିଲା, ଆମର ଯେଉଁ ଯବାନ ଭାଇମାନେ ନିଜ ଜୀବନକୁ ବାଜି ଲଗେଇକି ଯଦି ଆଜି ଆମେ ମାନେ ଶାନ୍ତିରେ ରାତିରେ ଘରେ ଶୋଇପାରୁଛନ୍ତି, ଯେଉଁ ଭାଇମାନେ ଆମର ବର୍ଡ଼ରରେ ଲଢ଼ୁଛନ୍ତି, ତା ଦେହରୁ 40 ଜଣଙ୍କର ଜୀବନ ଯାଇଥିଲା। ସେ ବି କାହାର ଭାଇ, କାହାର ବାପା, କାହାର ପୁଅ ଥିଲେ। ତ ସେଥିପାଇଁ ମୋତେ ଲାଗୁଛି କି ପ୍ରେମ ଦିବସ ପାଳନ କରିବା ଠାରୁ ଆମ ବୀର ଯବାନ ପୁତ୍ରମାନଙ୍କ ପାଇଁ ଆମେ ଯଦି ଆଜି ଏଇ ବ୍ଲାକ୍ ଡେଟି ମନାଉଛୁ, ତ ବହୁତ ବଡ଼ କଥା। କାହିଁକି ନା ତାଙ୍କ କ୍ଷତିପୂରଣ କେହି ଆମେ କରିପାରିବାନି, ବାସ୍ ତାଙ୍କ ସ୍ମୃତିରେ ଆମେ ଏଇ ଦିନଟିକୁ ପାଳନ କରୁଛୁ। ତ ମୋର ସମସ୍ତଙ୍କୁ ଅନୁରୋଧ ଏଇଆ ରହିବ ଯେ ଆପଣ ପ୍ରେମ ଦିବସ ପାଳନ କରନ୍ତୁ, କିନ୍ତୁ ଯେଉଁମାନେ ତାଙ୍କ ନିଜ ଜୀବନକୁ ବାଜି ଦେଇଛନ୍ତି, ଆମେମାନେ ଶାନ୍ତିରେ ଶୋଉଛନ୍ତି କି ଖୁସିରେ ମାନେ ଶାନ୍ତିରେ ରାତିରେ ଶୋଇପାରୁଛନ୍ତି ନିର୍ଭୟରେ, ଯେଉଁମାନେ ଆମ ପାଇଁ ଲଢ଼ୁଛନ୍ତି, ତାଙ୍କ ପାଇଁ ବି ଆମ ନିଜ ସମୟ ଭିତରୁ କିଛି ସମୟ ବାହାର କରିକି ଏଇ ଯେଉଁ ଶୋଭାଯାତ୍ରା ଆମେ କରୁଛୁ, ତାକୁ ଆହୁରି ଅଧିକ ମାତ୍ରାରେ ଯୋଗଦେବା ନିହାତି ଜରୁରୀ।
ଯୋଉ ପରିବାରର ପୁଅଟିଏ, ସ୍ୱାମୀଟିଏ, ବାପାଟିଏ ଚାଲିଯାଇଛି, ସେ ପରିବାରର ଯୋଉ ମହିଳାମାନେ ନିଜକୁ ସଶକ୍ତ କରି ଏବେ ବି ସେଇ ସ୍ମୃତିକୁ ମନେ ପକାଉଛନ୍ତି, ଯୋଉଟାକି ଆଜି ଆପଣ ପାଳନ କରୁଛନ୍ତି, ଯୋଉ ମହିଳାଙ୍କୁ, ଯୋଉ ପରିବାରର ପୁରୁଷମାନେ ଏମିତି ଦେଶ ସେବାରେ ଯାଇଛନ୍ତି, ସେମାନଙ୍କ ପରିବାରକୁ କଣ କହିବେ ଆଉ ଯୋଉମାନଙ୍କର ନାହାନ୍ତି ଆଉ, ସେମାନଙ୍କ ପାଇଁ କଣ କହିବେ?
ସବୁଠୁ ତ ଫାଷ୍ଟ ଯେଉଁ ମା, ଯେଉଁ ଭଉଣୀମାନଙ୍କର ସ୍ୱାମୀ କି ଯେଉଁ ଛୁଆମାନଙ୍କର ବାପା କି ଯାହାର ପୁଅଟିଏ ଯାଇଛି, ସେ ମାଙ୍କୁ ମୋର ହୃଦୟରୁ ପ୍ରଣାମ। କାହିଁକି ନା ଆମର ନର୍ମାଲ ଯଦି ଗୋଟେ ଛୁଆଟେ ଚାଲିଯାଏ, ଆମେ ସେଇ ଜିନିଷକୁ ଦେଖିପାରୁନା। ଆଉ ତାଙ୍କ ପୁଅ ତ ପୁରା ଦେଶ ପାଇଁ ନିଜ ଜୀବନ ଦେଇଛନ୍ତି। କାହିଁକି ନା ସେ ମାର ଯେଉଁ କଲିଜାକୁ ମାନିବାକୁ ପଡ଼ିବ ଯେ ସେ ଏମିତି ବୀରପୁତ୍ରକୁ ଜନ୍ମ ଦେଇଛନ୍ତି। ତ ସେ ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଉ ଆଗକୁ ଯାଇକି ସେ ଯେଉଁ ପରିବାରର ଯେଉଁ ଭଉଣୀମାନେ ନିଜ ସ୍ୱାମୀକି ହରେଇଛନ୍ତି, ତାଙ୍କୁ କହିବି ଯେ ସେମାନେ ଆମ ନାରୀ ଜାତି ପାଇଁ, ନାରୀ ଶକ୍ତି ପାଇଁ ଗୋଟେ ଗୋଟେ ଉଦାହରଣ। ତାଙ୍କୁ ଦେଖିକି ଆମ ଭଳି ନାରୀମାନେ ଆଗାମୀ ଦିନରେ ଇନ୍ସପାୟାର ନିହାତି ହେବା ଦରକାର।